ବକ୍ସ ଅଫିସରେ କମାଲ କରୁଛି ଭିକି କୌଶଲଙ୍କ ଫିଲ୍ମ ସାମ୍ ବାହାଦୁର। ବଲିଉଡର ଅଭିନେତା ଭିକି କୌଶଲଙ୍କ ଫିଲ୍ମ ସାମ୍ ବାହାଦୁର ଗତକାଲି ରିଲିଜ ହୋଇଛି। ଭାରତୀୟ ସେନାର ପ୍ରଥମ ଫିଲ୍ଡ ମାର୍ଶାଲ ସାମ୍ ମାନେକଶଙ୍କ ରିଏଲ ଲାଇଫ ଉପରେ ଆଧାରିତ ଏହି ଫିଲ୍ମକୁ ନେଇ ଦର୍ଶକ ବହୁତ ପଜିଟିଭ ରିଭ୍ୟୁ ଦେଇଛନ୍ତି। ଫିଲ୍ମଟି ରଣବୀର କପୁର ଫିଲ୍ମ ଆନିମଲ ସହିତ ସିନେମା ହଲରେ ରିଲିଜ ହୋଇଛି। ଏ ଦୁଇଟି ଫିଲ୍ମକୁ ଫ୍ୟାନ୍ସ ଅନେକ ଭଲ ପାଇବା ମିଳୁଛି। ଫିଲ୍ମ ସାମ୍ ବାହାଦୁର ପ୍ରଥମ ଦିନରେ ବହୁତ ହି ଭଲ ଇନକମ୍ କରିଛି। ତେବେ ଆସନ୍ତୁ ଜାଣିବା ଭିକି କୌଶଲଙ୍କ ଫିଲ୍ମ ଫର୍ଷ୍ଟ ଡେରେ କେତେ କଲେକ୍ସନ କରିଛି। ଫିଲ୍ମ ସାମ୍ ବାହାଦୁରକୁ ମେଘନା ଗୁଲଜାର ନିର୍ଦ୍ଦେଶନା ଦେଇଛନ୍ତି। ଏ ଫିଲ୍ମଟି ଦର୍ଶକଙ୍କୁ ବହୁତ ପସନ୍ଦ ଆସିଛି। ଫିଲ୍ମରେ ଭିକି କୌଶଲ ସାମ୍ ମାନେକଶାଙ୍କ ଭୂମିକାରେ ନଜର ଆସିଛନ୍ତି। ଭିକିଙ୍କୁ ଏହି ଚରିତ୍ରରେ ଫ୍ୟାନ୍ସ ବହୁତ ପସନ୍ଦ କରୁଛନ୍ତି। ଏହା ସହିତ ସୋସିଆଲ ମିଡିଆରେ ମଧ୍ୟ ଭିକିଙ୍କ ଅନେକ ପ୍ରଶଂସା କରାଯାଉଛି। ଫିଲ୍ମ ସାମ୍ ବାହାଦୁରର ପ୍ରଥମ ଦିନରେ ରୋଜଗାର ସାମ୍ନାକୁ ଆସିଛି। ସୂଚନା ମୁତାବକ ଫିଲ୍ମର ପ୍ରଥମ ଦିନରେ 5.50 କୋଟି ଟଙ୍କା ଇନକମ୍ ହୋଇଛି। ଏହା ସହିତ ଫିଲ୍ମଟି ଭିକି କୌଶଲଙ୍କ କ୍ୟାରିୟରର ତୃତୀୟ ସବୁଠାରୁ ବଡ଼ ଓପନର ହୋଇଛି। ଭିକିଙ୍କ ପ୍ରଥମ ଓପନର ଫିଲ୍ମ ଉରି ରହିଥିଲା। ଏ ଫିଲ୍ମଟି ଫର୍ଷ୍ଟ ଦିନରେ 8.20 କୋଟି ଟଙ୍କା ରୋଜଗାର କରିଥିଲା। ଦ୍ୱିତୀୟ ଫିଲ୍ମଟି ରାଜି ଥିଲା, ଯାହା ରିଲିଜ ହେବାର ପ୍ରଥମ ଦିନରେ 7.53 କୋଟି ଟଙ୍କା ରୋଜଗାର କରିଥିଲା। ତେବେ ଫିଲ୍ମକୁ ନେଇ ଆଶା କରାଯାଉଛି ଫିଲ୍ମଟି ଆଗକୁ ଯାଇ ବହୁତ ଭଲ ଇନକମ୍ କରିବ ବୋଲି। ଏହା ସହିତ ଭିକିଙ୍କ ଫ୍ୟାନ୍ସ ମଧ୍ୟ ଏ ଫିଲ୍ମ ପାଇଁ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଏପରି ମଧ୍ୟ ଫିଲ୍ମ ସାମ୍ ବାହାଦୁରକୁ ଦର୍ଶକ ମଧ୍ୟ ପଜିଟିଭ ରିଭ୍ୟୁ ଦେଇଛନ୍ତି। ତେବେ ଫିଲ୍ମଟି କେତେ ଇନକମ୍ କରୁଛି ତାହା ତ ଦେଖିବାକୁ ବାକି ରହିଲା, କିନ୍ତୁ ଏ ଫିଲ୍ମଟି ଦର୍ଶକଙ୍କ ମନକୁ ବେଶ ଛୁଇଁଛି ବୋଲି ଦର୍ଶକମାନେ ପ୍ରତିକ୍ରିୟା ରଖିଛନ୍ତି। Bureau report, News Alert 24x7।